ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଜୁ ଜନତା ଦଳ ରୌପ୍ୟ ଦିବସ ଅବସରରେ ପ୍ରତିଷ୍ଠା ଦିବସ ପାଳିତ କରିଛି। କାର୍ଯ୍ୟକ୍ରମଟି ପରଜଙ୍ଗ ବ୍ଲକ ପରଜଙ୍ଗ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଜୁ ଦଳର ସମସ୍ତ ନିର୍ବାଚିତ ପ୍ରତିନିଧି, ଯୁବ, ଛାତ୍ର, ମହିଳା, ବରିଷ୍ଠ ସଦସ୍ୟ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ବିଜୁ ଜନତା ଦଳର ଯୁବ ନେତା ଅସିତ ରାୟଚୌଧୁରୀ ଦୀପ ପ୍ରଜ୍ୱଳନ କରିଥିଲେ। ଏଥିସହିତ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବିଳାସିନୀ ସେଠୀ, ବିଜେଡି ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ଗୌତମ ପାଣି, ନିରାକାର ପ୍ରଧାନ, ଯୁବ ବିଜେଡି ସଭାପତି ସୁବ୍ରତ ଦାସ ଓ ଅନ୍ୟ ପରିଚିତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ 2000ରୁ ଅଧିକ ଲୋକ ସମାଗମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାକୁ ଏକ ନମ୍ବର କରିବା ଥିଲା ବିଜୁବାବୁଙ୍କ ସ୍ୱପ୍ନ, ତାକୁ ପୂରଣ କରିଛନ୍ତି ନବୀନ ବାବୁ। ନବୀନଙ୍କ ନେତୃତ୍ୱରେ ନୂଆ ଇତିହାସ ଗଢ଼ିବା ଓଡ଼ିଶା ବିଜେଡି ହେଉଛି ଓଡ଼ିଶାର ମେରୁଦଣ୍ଡ ବୋଲି ଅଭିଭାଷଣ ଦେଇଥିଲେ। ପରଜଙ୍ଗରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, ସତ୍ୟ ଖବର।